ଏଇ ଯେଉଁ ହେଉଛି ଷ୍ଟେସନ, ଫ୍ରଣ୍ଟ ସାଇଡ଼୍ରେ ଷ୍ଟେସନଟା ଦେଖନ୍ତୁ। ଏଇ ଷ୍ଟେସନରେ ଏଣ୍ଟ୍ରି କଲେ ଭିତରକୁ ଟ୍ରେନ୍ ମିଳିବ। ଏଇଠି ଦେଖନ୍ତୁ ଏଇଭଳି। ଏଇଠୁ ଲିଙ୍କିଂ ରୋଡ଼ ପାଇଁ ସଲମାନ ତା ଘର, ଶାହରୁଖ ତା ଘର, ସଚିନ ତେନ୍ଦୁଲକର, ବେଶୀ ସଚିନ ତେନ୍ଦୁଲକର ତାଙ୍କ ଘରକୁ ଯାଏ। ଏବେ ଲୋକ ଦେଖନ୍ତୁ କୋଉଭଳି ଭିଡ଼ରେ ଘରୁ ବାହାରୁଛନ୍ତି। ଭାଇ ଦେଖନ୍ତୁ, ଆଜି ପୁଣି ଗୋଟେ ନୂଆ ବ୍ଲଗ୍ କରିକି ଷ୍ଟାର୍ଟ କଲି। ଆପଣମାନଙ୍କୁ ଭଲ ଲାଗିବ, ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଜରୁରୀ ଦରକାର। ଇଏ ଦେଖନ୍ତୁ କେମିତି ବଡ଼ ଷ୍ଟେସନରେ ମୁଁ ଛିଡ଼ା ହେଇଛି। ଏଠୁ ମେଟ୍ରୋ ଚଢ଼ିବି, ଏଠୁ ଚଢ଼ିଲା ପରେ ଆପଣଙ୍କୁ ଦେଖେଇବି। ଏଇ ଷ୍ଟେସନରେ ଆସିବ ମେଟ୍ରୋ ଷ୍ଟେସନ। ଆସିଲା ପରେ ମୁଁ ଏଇ ଷ୍ଟେସନରୁ ଚଢ଼ିବି ଟ୍ରେନ୍। ଏଇ ଟ୍ରେନ୍ ଦେଖନ୍ତୁ, ଆସିଲା ପରେ ମୁଁ ଦେଖେଇବି ଆଗକୁ ଆଗକୁ। ଏଇ ଭାଇଟାକୁ ଦେଖ, ବାସୁଦେବପୁରରୁ ଆଇଛି, ବାଲି ସିମେଣ୍ଟ କାମ କରୁছে ବମ୍ବେକୁ। କ'ଣ କାମ କରୁଛି ଏଇ ଦେଖ। କେତେ ଟଙ୍କା ମଜୁରୀ ପାଉଛି ବେ? କେତେ ଟଙ୍କା ମଜୁରୀ ପାଉଛି?
ମଜୁରୀ ନାହିଁ।
ଆଉ ଫ୍ରିର ଏ ଛୁଆଟା ଦେଖ, ଏଇ କାମ କରୁଛି। କେତେ ଦିନ ହେଲା କଲୁଣି ବାଲି ସିମେଣ୍ଟ କାମ? ହଁ ରୁଣା।
ଜିନିଷ ମୋମୋ କଥା।
ଦେଖ, ଏଇ ଛୁଆଟା ଡିମସୁ ମୋମୋ ନାଁ ଧରିକି ଆସିଛି, ବାଲି ସିମେଣ୍ଟ କାମ କରୁଛି। ତାକୁ ଡେଲି ଦିହାଡ଼ି ମିଳୁଛି ଟଙ୍କେ 60 ପଇସା। କାମ ଜାଣିନି, ଶିଖିବା ପାଇଁ ପଇସା ମିଳୁଛି। କ'ଣ କହିବାକୁ ଚାହୁଁଛୁ?
କ'ଣ କହିବି ଆଉ, ଡାକିଥିଲେ ଗୋଟେ କାର୍ଯ୍ୟର, ନଗେଇଦେଲେ ଅଲଗା କାର୍ଯ୍ୟର।
ମାମା, କାକି ଘରକୁ ଆସିକି କ'ଣ କରୁଛ? ପଇସା? ହଁ, କ'ଣ ପଇସା? ପଇସା ନେଉଛ? ହଁ, କାକି ପଖାଳ ଖାଇଦେଲେ କି? ଏ ଦୀପ୍ତି, ଦୀପ୍ତି, ପଖାଳ ଖାଇଦେଲେ କି କାକି? ହଁ ଭାଇ ଦେଖ, ଇଏ ଆମର ଗୋଟେ ସାନ ଭାଇ ଏଠି ବସିଛନ୍ତି ଧୋତି ପିନ୍ଧିକି। ଏଠି ଆମର ଗୋଟେ ସାନ ବୋହୂ ତାର ପଖାଳ ଖାଇକି ଏଠି ଆଇଁଟା ଛାଡ଼ି ଦେଇକି ଫେରା। ଏଇ ଦେଖ, ବୁବୁର ହାଣିକି ଏଇ ଛୁଞ୍ଚ ମାରି ଏଇ ନେଇ ତାଙ୍କ ପାଇଁ କ'ଣ କହିବାକୁ? ଶକୁନ୍ତଳା, ଶକୁନ୍ତଳା, କ'ଣ କହିବ? ଏଇଠି ବୁବୁର ମିଳୁଛି ନା ନାହିଁ? ଫିନାଇଲ ଏଇ ଘର ସଫା ହଉଛି। ଆଜି କ'ଣ ରୋଷେଇ ହେଇଥିଲା ତମର? ଦେଖ, ୟାଙ୍କର କଲରା ଭଜା ଦେଖ, ପୁରା ଗାଁ ଭଳି ପୁରା ରାଉଣ୍ଡିଂ କରିକି ଛୁଞ୍ଚ ମାରିଛନ୍ତି। ଦେଖ ନିଶାନା ନାହିଁ ତାର। ଇଏ ହେଉଛି ବହୁତ ପ୍ରସିଦ୍ଧ ଆମର ୟୁଟ୍ୟୁବ ପାଇଁ। ଲୋକ ଆକୁ ଦେଖିକି ଜରୁର ଲାଇକ୍ ଆଉ ସବସ୍କ୍ରାଇବ୍ ଯେମିତି ହଉ ଜଲ୍ଦି ସେ ଜଲ୍ଦି କର। ଇଏ ଆମ ଦୀପ୍ତି ଏଠି ପଇସା କକାଙ୍କ ପାଖରୁ ଭରି ଭରିକି ହେଉଛି, ବ୍ୟାଗ୍ ଭରି ସାରିଲେଣି, ପ୍ରବଳ ପଇସା। ହଁ, କ'ଣ କହିବ ମାମା? କ'ଣ କହିବ ତମେ? ତମେ କ'ଣ କହିବାକୁ ଚାହୁଁଛ? ହଁ, କ'ଣ କହିବାକୁ ଚାହୁଁଛ? କେତେ ପଇସା ରୋଜଗାର କଲ? ଦେଖ, ଦୀପ୍ତି ତାର ଏତିକି ପଇସା ରୋଜଗାର କରୁଛି, ଦେଖିନି। ମୁମ୍ବାଇରେ ଦେଖନ୍ତୁ ଟ୍ରେନ୍ ସଫର କେମିତି ଲୋକ କରୁଛନ୍ତି, କେମିତି ଦୌଡ଼ା ଦୌଡ଼ି, ଡେଲିକା ଡେଲି ଲୋକ କାମ। ଡେଲି ଡେଲି ଲୋକ ଏଇଭଳି ଟ୍ରେନ୍ ପାଇଁ ସଫର କରୁଛନ୍ତି କେମିତି ଦେଖନ୍ତୁ। ମୁମ୍ବାଇରେ ଏତେ ଇଜିଲି ନୁହଁ ହେଉଛି ରହିବା, ଏତେ ଇଜି ନୁହଁ ହେଉଛି ଚଳିବା। କେମିତି ଏମିତି ଦେଖ, ପ୍ରତ୍ୟେକ ମିନିଟ୍ରେ ଗୋଟେ ଗୋଟେ ଷ୍ଟେସନ ଟ୍ରେନ୍ ଆସୁଛି, ହେଲେ କିନ୍ତୁ ଲୋକ କେମିତି ଦୌଡ଼ା ଦୌଡ଼ି, ଏତେ ଲୋକ ମୁମ୍ବାଇରେ, କେତେ ଲୋକ କେମିତି ଚଳୁଛନ୍ତି ଭାଇ, ଖାଲି ଦେଖନ୍ତୁ।
ମା ଯୋଉ କଥା କହିବ ଏଇଥିପାଇଁ ଯାଉଛୁ କୋଉଠି?
କ'ଣ କହିବ ତମ ମା?
ଏଇ ଗାଡ଼ି ସଫା କରିବୁ, ସେଠି ଭାଙ୍ଗିଗଲା ଫୁଟିଗଲା ବନେଇବୁ ଯାଇକି।
ହଉ, ଆଉ କ'ଣ କହିବ?
ଆଉ କିଏ କହିବ? ଆଉ ଜାଣା ଦରକାର ନାହିଁ, ରହିଯା।
ହଉ।
ରେ ଭାଇ।